କଂଗ୍ରେସ ଦଳ ପାଇଁ ଯେତେବେଳେ କଂଗ୍ରେସ ଦଳର ଯେଉଁ ନେତୃତ୍ୱ ନେଉଥିଲେ, ତାଙ୍କୁ ଜଟଣୀ ମାଟିରୁ 90 ମସିହାରେ ବିଦା କରିଦିଆଗଲା। ଆମେ ସହାଲୁ ଜଟଣୀର ଯେଉଁ ୟଙ୍ଗ ମାସକୁ ନେଇ ଲଢ଼େଇ କରି ପୁଣି କଂଗ୍ରେସର ଦବଦବା ଆଣିଲୁ 1995 ମସିହାରେ। 95 ମସିହାରୁ କଣ୍ଟିନ୍ୟୁ ଆମେ କଂଗ୍ରେସ ଅଫିସ ସାଙ୍ଗରେ ଅଛୁ, ଲଢ଼େଇ କରିକି ଆସିଛୁ ବାରମ୍ବାର। 5 ଥର କାଉନସିଲର, ଭାଇସ୍ ଚେୟାରମ୍ୟାନ୍, 2 ଥର ଚେୟାରମ୍ୟାନ୍। ଆମେ ଆପ୍ଲାଏ କରିଛୁ ଟିକେଟ୍, ଇଏ ମନା କଲେ ଆମେ ଲଢ଼ିବୁ ନାହିଁ। ବର୍ତ୍ତମାନ ଗୋଟେ ବାପ ପୁଅ ରାଜନୀତି କରିକି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଇଏ ଯୋଜନା ଚାଲିଛି। ଯଦି ଜଟଣୀ କଂଗ୍ରେସ ହତ୍ୟା କରାଯିବ, ଜଟଣୀ କଂଗ୍ରେସକୁ କୌଣସି ଲୋକ ବରଦାସ୍ତ କରିବେ ନାହିଁ। ଜଟଣୀ ମାଟିରେ ଯେଉଁ 68,600 କେତେ କଂଗ୍ରେସ ପ୍ରେମୀ ଅଛନ୍ତି, କଦାପି ବରଦାସ୍ତ କରିବେ ନାହିଁ। ଧୋକା ଦେଲେ, ବେଇମାନି କଲେ, ଲୋକ ଠିକ୍ ଅଛନ୍ତି। ତେଣୁ ନଟରପଟର ଲୋକଙ୍କୁ ଆଣି, ଜାଗା ବେପାରୀଙ୍କୁ ଆଣି ଏଠି ଭର୍ତ୍ତି କରି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ହଁ, ଦାବି ରହିବ ଆମର ହକ୍। ଏଠୁ ଯଦି କୌଣସି ଲୋକ ଟିକେଟ ହାତେଇକି ଜଟଣୀ ଯିବ, ଛିନଛତ୍ର କରିଦିଆଯିବ, ବରଦାସ୍ତ କରିଦିଆଯିବନି। କାହାର କେତେ ଦମ ଅଛି ଜଟଣୀ ସହର ଉପରେ ଠିଆ ହେଇକିରି ଦେଖେଇବେ। ଏଇ ରାଜଧାନୀରୁ ଆରମ୍ଭ କରିବୁ ଜଟଣୀ ସହର ପର୍ଯ୍ୟନ୍ତ। ବରଦାସ୍ତ କରାଯିବନି ଅନ୍ୟାୟକୁ, କାହାର ଦମ ନାହିଁ ସମ୍ଭାଳିବା ପାଇଁ।